କରୋନା ବେଳେ ହେବ ନିର୍ବାଚନ। ପାଞ୍ଚ ରାଜ୍ୟରେ ବିଧାନସଭା ନିର୍ବାଚନ ତାରିଖ ଘୋଷଣା କଲେ ନିର୍ବାଚନ କମିଶନ। ଫେବୃଆରୀ 10ରୁ ସାତଟି ପର୍ଯ୍ୟାୟରେ ହେବ ମତଦାନ। ମାର୍ଚ୍ଚ 10ରେ ଫଳାଫଳ। ସଂକ୍ରମଣ ଯୋଗୁଁ ଜାନୁଆରୀ 15 ଯାଏଁ ପ୍ରଚାର ଓ ଶୋଭାଯାତ୍ରା ଉପରେ କଟକଣା। ଦେଶ ଓ ରାଜ୍ୟରେ କରୋନା ମିଟର ଉପରମୁହାଁ। ଗତ 24 ଘଣ୍ଟାରେ ରାଜ୍ୟରେ 3679 ନୂଆ ଆକ୍ରାନ୍ତ ଚିହ୍ନଟ। 5 ଦିନ ମଧ୍ୟରେ 5 ଗୁଣରୁ ଅଧିକ ହେଲା ଦୈନିକ ସଂକ୍ରମଣ। ସେପଟେ ଦେଶରେ 24 ଘଣ୍ଟାରେ 1,41,000 ନୂଆ ମାମଲା। କେବଳ ମହାରାଷ୍ଟ୍ରରେ 40,925 ପଜିଟିଭ। ଓମିକ୍ରନ୍କୁ ନେଇ ଆଶ୍ୱସ୍ତି ବାଣୀ ଶୁଣାଇଲେ ଆମେରିକାର ଜଣାଶୁଣା ହୃଦରୋଗ ବିଶେଷଜ୍ଞ ଡାକ୍ତର ଆଫସିନ୍ ଇମରାନୀ। କହିଲେ, ଏହା ସାଧାରଣ ଥଣ୍ଡା ଜ୍ୱର, ପ୍ରାକୃତିକ ଟିକା ଭଳି କାମ ଦେବ, ମହାମାରୀର ଅନ୍ତ କରିବାରେ ହେବ ସହାୟକ। ବଢୁଛି ସଂକ୍ରମଣ, ଫେରୁଛି କଟକଣା। କାଲିଠାରୁ ଶ୍ରଦ୍ଧାଳୁଙ୍କ ପାଇଁ ଶ୍ରୀମନ୍ଦିର ମନା। ବାହାର ଜିଲ୍ଲା ଲୋକଙ୍କୁ ପୁରୀ ସ୍ୱର୍ଗଦ୍ୱାର ମନା। ସେପଟେ ଗଞ୍ଜାମରେ ସବୁ ଧାର୍ମିକ ଅନୁଷ୍ଠାନରେ ଆସନ୍ତାକାଲିଠୁ ଭକ୍ତଙ୍କୁ ମିଳିବନି ପ୍ରବେଶ ଅନୁମତି। କରୋନାର ଦ୍ରୁତ ସଂକ୍ରମଣ ଭିତରେ ରାଜ୍ୟରେ କେମିତି ହେବ ପଞ୍ଚାୟତ ନିର୍ବାଚନ, ମତ ରଖିଲେ ସରକାର। ରାଜ୍ୟ ନିର୍ବାଚନ କମିଶନ କହିଲେ, ସ୍ଥିତି ଅନୁଯାୟୀ ନିଆଯିବ ନିଷ୍ପତ୍ତି। ସେପଟେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ ପାଇଁ ଚୂଡ଼ାନ୍ତ ସଂରକ୍ଷଣ ତାଲିକା ପ୍ରକାଶ। ମହିଳାଙ୍କ ପାଇଁ ଅଧା ସଂରକ୍ଷିତ। ବୋରିଗୁମ୍ମା ଜଙ୍ଗଲରୁ ଯୁବତୀଙ୍କ ମୃତଦେହ ଉଦ୍ଧାର ମାମଲାର ପର୍ଦ୍ଦାଫାଶ କଲା ପୋଲିସ। ବାରହା ପାଇଁ ଭାଇ ବିଛାଇଥିବା ଜାଲରେ ପଡ଼ିଗଲା ଭଉଣୀର ଜୀବନ। ମୃତ୍ୟୁକୁ ଭିନ୍ନ ରୂପ ଦେବାକୁ କାଜୁ ଜଙ୍ଗଲରେ ଫିଙ୍ଗି ଦେଇଥିଲେ ମୃତଦେହ। ଚାରି ଗିରଫ, ଚାରି ଜଣଙ୍କୁ ଖୋଜୁଛି ପୋଲିସ। ଏବଂ ସିଜ୍ ଗାଡ଼ିକୁ ବ୍ୟବହାର କରୁଥିଲା ନୟାଗଡ଼ ବନ ବିଭାଗ। ଗାଡ଼ି ଚେକିଂ ବେଳେ ଖୋଲିଲା ଗୁମର। ସତ ଲୁଚାଇବାକୁ ରାତାରାତି ଗାଡ଼ିର ରଙ୍ଗ ବଦଳା ଯାଇଥିବା ଅଭିଯୋଗ। ଉଠିଲା ପ୍ରଶ୍ନ, ଏମଭିଆଇ କାଟିଥିବା ଫାଇନ୍ ଟଙ୍କା କିପରି ହେବ ଭରଣା?